ସାଙ୍ଗମାନେ, ଆଜି ଆମେ ବାହାରିଛେ କଷାଫଳ ଯିବା। ତ ଆଜିର ଭିଡ଼ିଓରେ ବହୁତ ମଜାମସ୍ତି ହେବ। ଆଜି ଆମେ ଗୋଟେ ମାନେ ନୂଆ ଜାଗାକୁ ଯିବା। ନୂଆ ଜାଗା ମାନେ ଆମେ ବହୁତ ଥର ଯାଇଛେ, ତ ଆଜି ଆଉ ଥରେ ଯିବା ସେଠିକି, କଷାଫଳ ସି ବିଚ୍। ଆମେ ବର୍ତ୍ତମାନ ବାହାରି ପଡ଼ିଛୁ ତିନି ଜଣ ସାଙ୍ଗ। ସେଠି ଲଙ୍ଗଳେଶ୍ୱର କଲେଜରୁ ଜଣେ ସାଙ୍ଗ ଆସିବେ, ଆଉ ଆମେ ଚାରି ଜଣ ଯିବା କଷାଫଳ ସି ବିଚ୍, ଏନ୍ଜୟ କରିବା। ଆଉ ଆମେ ତ ବାହାରି ପଡ଼ିଛୁ, ଆମେ ଯାଉଛେ। ଆଉ ତ ମୋ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ, ମାନେ ପୁରା ଦିଲ ସେ। ତ ଆମେ ବର୍ତ୍ତମାନ ପହଞ୍ଚିଛେ ମାନେ ଲଙ୍ଗଳେଶ୍ୱର। ଲଙ୍ଗଳେଶ୍ୱର ଦେଇକି ଯିବା କଷାଫଳ। ଏଇଟା ମାନେ ରାସ୍ତା ଅଛି। ଆଉ ଟିକେ ଭିତରକୁ ଯିବା। ଲଙ୍ଗଳେଶ୍ୱର କଲେଜରୁ ଯେହେତୁ ଜଣେ ସାଙ୍ଗ ଆସିବ, ତ ତାକୁ ନେଇକି ଯିବା। ତ ଆମେ ବର୍ତ୍ତମାନ ଆମ ସାଙ୍ଗକୁ ସାଇକେଲରେ ମାନେ ହାତ ଧରିକି ନେଇଯାଉଛେ, ଆଉ ସେଠି ତା ଘରେ ତାକୁ ଛାଡ଼ି ଦେଇକି, ତାକୁ ବର୍ତ୍ତମାନ ତା ଘରେ ଛାଡ଼ି ଦେଇକି କଷାଫଳ ସି ବିଚ୍ ଯିବା। ଏଇ ଗୋଟେ ରାସ୍ତା ଦେଖିପାରୁଥିବେ, ମାନେ ତାକୁ ଛାଡ଼ି ଦେଇକି ଆମେ ତାକୁ ସାଇକେଲଟାକୁ ରଖିଦେଇକି ତାକୁ ନେଇକି ଯିବା। ତ ଏଇଟା ହେଉଛି ମାନେ ଏଠି ଛୋଳିଆ ପାଇର କିସ ଏଇଟା କ୍ରିକେଟ ଖେଳ ହୁଏ, ଫୁଟବଲ ଖେଳ ହୁଏ। ବହୁତ ବଡ଼ ପଡ଼ିଆ ଦେଖିପାରୁଥିବେ। ବ୍ୟାଗଟା ଫାପୁଡ଼ି ଦେ, ବ୍ୟାଗଟା ଫାପୁଡ଼ି ଦେ। କିସ ଏଇଟା ମହାନ୍ତି ଛକ ନା କିସ ବାହାରିକି ଆସିଛେ। ଆଉ ଫାଇନାଲି ପହଞ୍ଚିଛେ କଷାଫଳ ସି ବିଚ୍ ପାଖାପାଖି, ଆଉ ଅଳ୍ପ ବାଟ ଅଛି। ତ ଦେଖିପାରୁଥିବେ ଏଠି ମାନେ ରାସ୍ତା ପୁରା ଖତରନାକ। ମତେ ଲାଗୁଛି ଏଇଟା ହଉଛି ମହାସାଗର, ତାପରେ
ନା ବି ଏଠି ରାସ୍ତା।
ତ friends, welcome to Kasapal sea beach. ଆମେ ପହଞ୍ଚିଛେ କଷାଫଳ ସି ବିଚ୍ରେ। ଦେଖିପାରୁଥିବେ ବହୁତ ସୁନ୍ଦର ନଜାରା। ହମ୍ପସ ଅଛି ଏଠି, ଟ୍ରାକ୍ଟର ଅଛି, ଟ୍ରାକ୍ଟର ନେଇଯିବା ଆମେ।
ଯାଇକି ନଙ୍ଗଳ କରିବା, ଚାଷ କରିକି ବାଲିରେ ଚାଷ କରିବା।
ଲଙ୍ଗଳ ତ ଦେଖିପାରୁଥିବେ ଆମେ କଷାଫଳ ସି ବିଚ୍ ପହଞ୍ଚିଛେ। ପୁରା ଝାଉଁ ବଣ, ପୁରା ଜାଗା ପୁରା ବଢ଼ିଆ ଜାଗା। ତ ଏଠି ପୁରା ମାନେ ଖତରନାକ ରାସ୍ତା ଦେଖିପାରୁଥିବେ। ତ ସାଙ୍ଗମାନେ, ଦେଖିପାରୁଥିବେ କଷାଫଳ ସି ବିଚ୍ କେମିତି। ତ ମୋ ସାଙ୍ଗମାନେ ଏଠି ଯାଉଛନ୍ତି, ସିଏ ପଛରେ ରହିଯିବେ, ତୁ ସେଠି ରହିଯିବୁ କେନ, ଜଲ୍ଦି I. ତ ଆମେ ବର୍ତ୍ତମାନ ସମୁଦ୍ର ମାନେ ସମୁଦ୍ର ମଝିକି ଯିବା। ଆରପଟେ ବୋଧେ ଶ୍ରୀଲଙ୍କା ଅଛି, ଶ୍ରୀଲଙ୍କା ପହଞ୍ଚିବା ଯାଇକି। କିଏ ମୋ ସାଙ୍ଗ ବର୍ତ୍ତମାନ ମାଛ ଦୋକାନ କରିବ ଏଠି। ତ ଦେଖିପାରୁଥିବେ ସାର୍କ ମାଛ, ମାନେ ଛୋଟିଆ ସାର୍କ ମାଛ, ତା ତଳେ ହେଇ ପାଟି ଅଛି ଦେଖିପାରୁଥିବେ। ପୁରା ପୁରା ଅରିଜିନାଲ ସାର୍କ ମାଛ ଦେଖିପାରୁଥିବେ। ମାନେ କେରକ ଗୋଟେ ମାନେ ଆଡ଼ିକି ପଳେଇ ଯାଇଛି, ଜାଲର ନାଗିଛି ଏଠି ହେଲା।
ତ କଙ୍କଡ଼ା ଦେଖିପାରୁଥିବେ ଏଠି, ନାଲିଆ କଙ୍କଡ଼ା। ମାନେ ଏଠିକାର ଲୋକମାନେ ମାନେ ହେଉଛି ଜାଲ, ସମୁଦ୍ର ଯେହେତୁ ସମୁଦ୍ର ପାଖରେ ଅଛି, ତ ମାଛ ଏକା ଧରିକି ତାଙ୍କର ମାନେ ଘର ଚଲାନ୍ତି। ବହୁତ ବଢ଼ିଆ ମାନେ ସାର୍କ, ପୁରା ଅରିଜିନାଲ ସାର୍କ। ପୁଣି ଆଉ ଗୋଟେ Shark ଦେଖିପାରୁଥିବେ, ୟା ତଳେ ପାଟି ଥିବ, ଦେଖ ଦେଖ, ପୁରା ତଳେ ପାଟି ଅଛି ପୁରା ସାର୍କର, ମାନେ ସାର୍କର ଛୋଟିଆ ସାର୍କଟା।
Original shark।
ତ ମୋ ସାଙ୍ଗ ବର୍ତ୍ତମାନ ପାଣି ଭିତରେ ପହଞ୍ଚି ଯାଇଛି।
ଗୋଲ୍ଡେନ କାର୍ପ।
ମାନେ ଏଇଟା କିସ ଗୋଟେ ମାଛ ପୁରା Golden carp ନୁହେଁ, ଏଇଟା ମାନେ ସୁନେଲି କଲର ହେଇଛି।
Golden carp।
ଜୋର କହୁନୁ। ତ ଏଠି ମାନେ ଜାଲ ମାରା ହେଇ ଦେଖିପାରୁଥିବେ, ମାନେ ସବୁ ମାନେ ଲୋକମାନେ ମାଛ ଧରିକି ନେଇଯାଆନ୍ତି, ସବୁଦିନ ଆସନ୍ତି। ଆଉ ସେ ଭାଇ ମାନେ ମାଛ ନେଇଯାଉଛନ୍ତି, ଦେଖିପାରୁଥିବେ ପ୍ରବଳ ମାଛ। ତ ଆସ, ଆମେ ବର୍ତ୍ତମାନ ଆର ପଟକୁ ମାନେ ଶ୍ରୀଲଙ୍କା ଧରିଯିବା। ତ ସେ ଭାଇ ବର୍ତ୍ତମାନ ମାନେ ମାଛ ମାନେ କାନ୍ଧେଇକି ନେଇକି ଆସୁଛନ୍ତି ସମୁଦ୍ର ମଝିରୁ, ଦେଖିପାରୁଥିବେ। ଭାଇ, କି ମାଛ ଅଛି ସେନ? ଚିଙ୍ଗିଡ଼ି, ସବୁ ଚିଙ୍ଗିଡ଼ି। ତ ସେ ଭାଇ ବର୍ତ୍ତମାନ ଚିଙ୍ଗିଡ଼ି ମାଛ ନେଇଗଲେ, ଦେଖିପାରୁଥିବେ। ସେ ଗୁଡ଼ ଗଳୁ ଆସୁନୁ, ଟିକେ ଭିତରକୁ ଯିବା। ତ ସେଠି ମାନେ ବହୁତ ଜଣ ଆହୁରି ମାନେ ମାଛ ଧରୁଛନ୍ତି, ଜାଲ ପକାଉଛନ୍ତି। ଆରପଟେ ବି ବହୁତ ଜଣ ଅଛନ୍ତି, ଦେଖିପାରୁଥିବେ ସମସ୍ତେ ମାନେ ମାଛ ଏଠି ମାଛ ଧରିବାରେ ବ୍ୟସ୍ତ, ଯେହେତୁ ମାନେ ମାଛ ଧରିବା ପାଇଁ ଗୋଟେ ଭଲ ଜାଗା ଏଇଟା। ସେମାନେ ସେଇ ମାଛ ବ୍ୟବସାୟ କରିକି ହିଁ ତାଙ୍କ ଘର ସବୁ ମାନେ କଥା ବୁଝନ୍ତି। ମାନେ ଢେଉ ଆସିକି ମାନେ ଗୋଡ଼ ଧୋଇକି ନେଇଯିବ, ପୁରା ବହୁତ ସୁନ୍ଦର ହେଲା କି। ତ ଦେଖିପାରୁଥିବେ ସବୁଆଡ଼େ ମାନେ ସେପଟେ ମାନେ ବାଲି ଅଛି ଆଉ ମାନେ ଝାଉଁ ଗଛ ସବୁ ଲଗା ହେଇଛି। ତ ଆମେ ଚାରି ଜଣ ଆସିଥିଲୁ ଆଜି ମାନେ କଷାଫଳ ସି ବିଚ୍ ବୁଲିବା ପାଇଁ। ଆଉ ମୁଁ ବର୍ତ୍ତମାନ ମାନେ ଚାଲି ଚାଲିକା ସମୁଦ୍ର ଭିତରକୁ ଚାଲିଗଲିନି, ମାନେ ଭାବୁଛି ବୋଧେ ଆରପଟେ ଶ୍ରୀଲଙ୍କା ପହଞ୍ଚିବି। ତ ଦେଖିପାରୁଥିବେ ସେ ଭାଇମାନେ ସବୁ ମାନେ ମାଛ ଧରିବା ପାଇଁ ଯାଉଛନ୍ତି ଭିତରକୁ। ସେଠି ବହୁତ ଜଣ ମାଛ ବି ଧରୁଛନ୍ତି ଏଇଠି ପାଖରେ।
କମିଲା ତ?
ନା, ଏତେ ଶୀଘ୍ର କମିବନି।
ଟିଟାନସ୍ ଟିକେ ଟିକେ। ଏଟା କିସ ଟିଟାନସ୍? ଏଟା କିସ ଲୁହା ହେଇଛି ନା ଟିଟାନସ୍?
ଯନ୍ତ୍ରଣା କରୁଛି। ସେ ଏଠି ମାରିଛି ନା, ତାଙ୍କ ଏଇ ପାଖ ନେଇକି ଏଇଠୁ ପୁରା କନମୂଳ ନେଇକି ଏକ ଟୋଟାଲି କାମ କରିବ।
ଓହୋ, ମାନେ ସେ ଗୁଡ଼ଟା ଯେରକମ ଇଏ ରକମ ସେରକମ ହେଇଯିବ।
ପାରାଲିସ୍।
ପାରାଲିସ୍।
ସେଇ ଯୋଉ ପେଟ୍ରୋଲ ଇଏ କରିବା ପାଇଁ ଇଏ କରୁଥିଲ ତ?
ହଁ।
ଆମେ କହିଲେ ଗାଡ଼ି କିଛି।
ମୁଁ ଭାବିଲି ଗାଡ଼ି କିଛି ହେଇଛି, ଇଏ ମତେ ଡରି ଯାଉଛି।
ଏଠି ଗାଡ଼ି କିସ?
ସେଇ କଣ୍ଟାଟା ବିନ୍ଧେ ନା ପୁରା?
ବହୁତ ବିଷ।
ସେ କଣ୍ଟାର।
ସେ ଇଏ ସିଙ୍ଗି ମାଛରୁ ଏକା ବିଷ।
ସିଙ୍ଗିକୁ ତ ଆହୁରି ବହୁତ।
ସିଙ୍ଗି ତ ମାନେ ସମ୍ଭାଳି ପାରିବ। ଇଏ କହୁଛି ଭାଇ, ଝାଡ଼ା ପରିସ୍ରା ହେଇଯିବ। ଆଉ ତୁମେ ଯଦି ଟିକେ ଲେଟ୍ କରିଥାନ୍ତ ତ ସେ ଏଇଠି ହଗି ପକେଇଥାନ୍ତା।
ଏତେ ଜୋର ଯନ୍ତ୍ରଣା ହୁଏ?
ହଁ।
ମୁଁ ଭାବିଲି ଆମର ଗାଡ଼ିରୁ ତେଲ ଲିକ୍ ହେଉଛି ନାଇଁ ସାର୍।
ନା ଭାଇ, ସେ
ଏଇ ମାଛଟା ନା ମୋତେ ଯଦି ଆଉ ପୁଣି ବିନ୍ଧିବ ମୋର।
ଏଟା କଟିଟା।
ନା, ଶୁଖିଲାରେ ମାରିବ।
ଓ, ପାଣିରେ ମାରିଦେବ।
ଇଏ ଯୋଉ ମରିଛି ନା, ତଥାପି ଧରିବ ବୋଲି ଖସରିକି ବାଜିବ ନା ହଉଛୁ ହଇରାଣ।
ପାଣିରେ ଯେତେବେଳେ ଯିବ।
ନା, ମରିଛି ସେ।
ୟାର ଆଉ ଜୀବନ ନାହିଁ।
ନା, ନାଳଟା ଅଛି ନା, ସେ ଖସରିକି କଣ୍ଟା ବାଜିଗଲା ମାନେ।
ଦେ ପାପାଲି ଯା, ସମସ୍ତ ଥର ଇଆର ଫୋଡ଼ିଦେବା।
ସାଙ୍ଗମାନେ ଦେଖିପାରୁଥିବେ, ମାନେ ସେ ଭାଇଙ୍କର କିଛି ନା ମାନେ ଦରିଆରେ କ'ଣ ଗୋଟେ ମାନେ ଇଏ କାମୁଡ଼ି ଦେଇଥିଲା ନା କ'ଣ, ତ ତାଙ୍କ ଗୋଡ଼ ବହୁତ ଯନ୍ତ୍ରଣା ହେଲା ଆଉ ପେଟ୍ରୋଲ ଲଗେଇଲାର ଭଲ ହେଇଗଲା। ତ ଏବେ ସେ ବର୍ତ୍ତମାନ ମାଛ ଇଏ କରୁଛନ୍ତି, ମାନେ ବାଛୁଛନ୍ତି, ସବୁ ମାଛ ଅଲଗା କରୁଛନ୍ତି। ଆହୁରି ବି ବହୁତ ଜଣ ଏଠି ମାନେ ମାଛ ଧରିକି ଏଠି ବାଛା ହେଉଛି, ଦେଖିପାରୁଥିବେ ଆଗରେ ସେଠି ବାଛା ହେଉଥିଲା। କିଲୋ କେତେ ଟଙ୍କା ଯିବ?
60 ଟଙ୍କା।
ମାନେ ଅଲଗା ଅଲଗା କରିକି ବିକିବ ନା ଏକା?
ନା, ଚିଙ୍ଗିଟା 60 ଟଙ୍କା।
60 ଟଙ୍କା କିଲୋ। ତ ଏଠି ବି ମାଛ ମାନେ ବାଛା ହେଉଛି, ଦେଖିପାରୁଥିବେ ମାଛ ବାଛୁଛନ୍ତି। ମନ୍ଦିର ପାଖକୁ ଯିବା ନା ସେଟା ସିଆଡ଼େ ଘୁରି ଆଇନେ ମନ୍ଦିର ପାଖକୁ ଯିବା?
ତେଲଟା ପଡୁଛି ବେଶିକା।
ଆଉ ତେଲ ପଡ଼ିଯାଉଛି, ଛାଡ଼। ଏବେ କାଦ ଅଛି, କାଦ ଅଛି, କାଦ ଅଛି ସାଇଡ୍ ଆଡ଼େ।
ଏଇ କାଦ ନା?
ମାଛଟାକୁ ଏଇଠି ମାନେ ପୋତି ଦେବା, ପୋତି ଦେଇକି ଆର ଥରକୁ ଆଇନେ ଦେଖିବା ମାଛଟା ଅଛି ନା ନା କାଡ଼େ ପଳେଇଯାଇଛି। ଏ ଦେବେନ୍ଦ୍ର ବର୍ତ୍ତମାନ ତାକୁ ପୋତି ଦେଇଛି।
ଦିଲ୍ଲୀ ପାସ।
ତ ସାଙ୍ଗମାନେ, ଆମେ ବର୍ତ୍ତମାନ ମାନେ ବିଚ୍ ବୁଲା ସାରିକି, ସମୁଦ୍ର ବୁଲା ସାରିକି, ଦେଖିପାରୁଥିବେ ସମୁଦ୍ର କଷାଫଳ ସି ବିଚ୍ କେମିତି। ଆଉ ମାନେ ଆମେ ଯିବା ବର୍ତ୍ତମାନ ଘରକୁ।
ଆଉ ବହୁତ ଲେଟ୍ ବି ହେଇଗଲାଣି, 12ଟା ପାଖାପାଖି ହେଇଗଲାଣି। ଆଉ ବୁଲା ସରିଛି। ଆପଣମାନେ ତ ଦେଖିଲେ କେମିତି ମାଛ ଧରା ହୁଏ ସମୁଦ୍ରରେ, କଷାଫଳରେ କେମିତି ମାଛ ଧରା ହୁଏ ଆଉ କ'ଣ କ'ଣ ସବୁ ହେଲା ଏଠି ତ ଦେଖିପାରିଲେ ଆପଣମାନେ। ତ ଏମାନେ ବର୍ତ୍ତମାନ ବାହାରି ପଡ଼ିଛନ୍ତି, ଆମେ ଘରକୁ ଯିବା। ଆଉ ଇଏ ହେଉଛି ମୋ ଫ୍ରେଣ୍ଡ ମାନେ ତାପସ। ଆଉ ସେପଟେ ତ ଗାଡ଼ିରେ ଗଲେ ଓମ୍ ପ୍ରକାଶ ଆଉ ସମାନ ଯିଏକି ସନୁଆ ଆଉ ଦେବେନ୍ଦ୍ର, ସେମାନେ ଗାଡ଼ିରେ ଗଲେ। ଆଉ ଯେହେତୁ ବାଲିଟା ଏଠି ଅଛି, ତ ସେମାନେ ଆଗକୁ ଗଲେ, ଆମେ ଯିବା। ଆଉ ତ ଆମେ ବର୍ତ୍ତମାନ ମାନେ ବିଚ୍ ବୁଲା ସରିଯାଇଛି। ଏଇଟା ହେଉଛି ମାନେ ବିଚ୍ର ଆଡ଼ିଆଟା, ଦେଖିପାରୁଥିବେ। ନୂଆ ମାନେ ଝାଉଁ ଡାଳ ଗୁଡ଼ା ସବୁ ନୂଆ ଲଗା, ଡାଳ ନୁହେଁ, ଏଇଟା ଗଛ, ମାନେ ଝାଉଁ ଗଛ ଗୁଡ଼ା ନୂଆ ଲଗା ହେଇଛି। ଆଉ ଆମେ ବର୍ତ୍ତମାନ ମାନେ ସେଇ ପାଖେ ପାଖେ ଯାଉଛେ। ସେଠିକି ଗୋଟେ ନ୍ୟାସନାଲ୍ ଫ୍ଲାଗ୍ ଲଗେଇ ଦେଇଛି, ବହୁତ ବଢ଼ିଆ। ଆଉ ଏଇଟା ହେଉଛି ସେଇ ମାନେ ଆଗରୁ ସେତେ ବାଟରୁ ଗଛ ଥିଲା, ଦେଖିପାରୁଥିବେ, ବଡ଼ ହେଇଛି ସେ ଗଛ ଗୁଡ଼ା। ଆଉ ଏବେ ମାନେ ଏଇଟା ଏ ଗଛଟା ଏଇ ରିସେଣ୍ଟ ଲଗା ହେଇଛି, ବର୍ଷେ ପାଖାପାଖି ହେବ କି 2 ବର୍ଷ ପାଖାପାଖି ହେବ। ଆଉ ବହୁତ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ ସି ବିଚ୍ କେତେ ସୁନ୍ଦର, ବହୁତ ବଢ଼ିଆ ହେଇଛି କଷାଫଳ ସି ବିଚ୍। ତ ଆପଣମାନେ ଯଦି ଆସିବେ, ବୁଲିକି ଯାଇପାରିବେ ଏଠି। ଆଉ ମାଛ କେମିତି ଧରିବେ ଆପଣମାନେ ତ ଦେଖିଲେ। ତ ଏବେ ଆମେ ବର୍ତ୍ତମାନ ମାନେ ଏଠୁ ଯିବା ଟିକେ, ଏଇଠି ପାଖରେ ଗୋଟେ ମନ୍ଦିର ଅଛି, ଜଗନ୍ନାଥ ମନ୍ଦିର, ସେଠି ଯିବା, ଟିକେ ଭିଡ଼ିଓ ବନେଇବା, ମାନେ ଫଟୋ ଦୁଇ ଚାରିଟା ଉଠେଇବା ଆଉ ଘରକୁ ଯିବା। ଆଉ ଆମେ ବର୍ତ୍ତମାନ ଏଇ ମାନେ କଷାଫଳ ସି ବିଚ୍ର ବଣ ଜଙ୍ଗଲ ଭିତରେ ଦେଇକି ମାନେ ମନ୍ଦିର ପାଖ ପହଞ୍ଚିଛେ। ଏଇ ବାଟେ ଯିବା, ପାଣି ହେଇଛି ଭାଇ ଏଠି, କିସ ହେଇଯିବେ। ଏଇ ବାଟେ ଯିବା ଆମେ ପୁରା ମାନେ କେଇଠିକି ମନ୍ଦିର ପାଖକୁ ଯିବା। ତ ଦେଖିପାରୁଥିବେ ବଢ଼ିଆ ସୁନ୍ଦର ମାନେ ଏଠି ମାନେ ଏଟା ମାନେ ଆମେ ସାଗର କତିକି ଯାଇଲେ ଏଟା କିନ୍ତୁ ହେଉଛି ମହାସାଗର ହେଲା। ମନ୍ଦିର ଆଗରେ ଏଠି ମହାସାଗର ହେଇଯାଇଛି, ବଢ଼ିଆ ସୁନ୍ଦର। ସେଠି ମଝିରେ ମାନେ କଇଁ ଫୁଲ ନା ସେଟା କଇଁ ଫୁଲ ତ ସେଟା ନାଲି କଇଁ ଫୁଲ ଫୁଟିଯାଇଛି। ମାନେ ଯିବା ନା ସେମାନେ ନା ପାଣି କେତେ କମ୍ ଅଛି ନା ଯିବା। ତ ସେମାନେ ସେଠି ମାନେ ଗାଡ଼ି ପେଲି ପେଲି ଆଣୁଛନ୍ତି, ଦେଖିପାରୁଥିବେ। ଏ ପାଣିର କିଛି ନାହିଁ ତ, ନହେଲେ ଭାଇ ସାପ ଫାପ ଥିବ, ମୋତେ ଶୁଣୁ ମାନେ ବାପ ଘର ଦେଖିଦବ। ଜୁକ ମା, ଜୁକ ଲାଗିଯିବ ଯଦି। ତ ମୁଁ ବର୍ତ୍ତମାନ କଇଁ ଫୁଲ ତୋଳିକି ମାନେ ମନ୍ଦିର ପାଖକୁ ଆସିଛି। ଦେଖିପାରୁଥିବେ ବହୁତ ସୁନ୍ଦର ମନ୍ଦିର ହେଇଛି, ଜଗନ୍ନାଥ ମନ୍ଦିର ଏଇଟା। ତ ସେମାନେ ପଶିଗଲେଣି ଜଗନ୍ନାଥ ମନ୍ଦିର ଭିତରକୁ। ତ ଯିବା ଟିକେ ଫଟୋ ଉଠେଇବା ଆଉ ମନ୍ଦିର ଭିତରକୁ ଯିବା। ଆଉ ସାରଙ୍ଗଦେବ ମନ୍ଦିର ଏଠି ଗୋଟେ ଅଛି, ଜଗନ୍ନାଥ ମନ୍ଦିର ଆଉ ସାରଙ୍ଗଦେବ ମନ୍ଦିର, ଦୁଇଟା ମନ୍ଦିର ଅଛି। ମାନେ ମନ୍ଦିର ବାରଣ୍ଡାରେ ଭୁଲକି କାମ ହେଇନି। ତ ଦେଖିପାରୁଥିବେ କି ମାନେ ଏଠି ଗୋଟେ ବୋଧେ ଗେଟ୍ ହେବ ଆଉ କାମ ଅଧାରେ ଅଛି, ଦେଖିପାରୁଥିବେ। ଫଟୋ ଉଠିବା ଟେନସନ୍ ହେଉଛି କି? ମନ୍ଦିର ବନ୍ଦ ଅଛି ଯେ ଖୋଲା ଅଛି, ଠିକ୍ ଅଛି। ତ ଏମାନେ ବର୍ତ୍ତମାନ ପାଣି ପିଉଛନ୍ତି, ଯେହେତୁ ବହୁତ ଲେଟ୍ ହେଲାଣି, ମାନେ ଘରୁ ଯା ପାଣି ପିଇକି ଆସିଥିଲେ। ଆଉ ମାନେ ଏଠି ସବୁ ମାନେ ଲଗା ହେଇଛି ଗଛ ସବୁ, ଦେଖିପାରୁଥିବେ ମନ୍ଦିର ବାହାରେ ଏଇଟା ବହୁତ ବହୁତ ସୁନ୍ଦର ସୁନ୍ଦର ଗଛ। ଆଉ ଏଇଟା ହେଉଛି ମାନେ ପଦ୍ମ ଫୁଲ ଲଗା ହେଇଛି, ବହୁତ ସୁନ୍ଦର। ମାନେ ପଦ୍ମ ଫୁଲ ଫୁଟିନି କିନ୍ତୁ ଲଗା ହେଇଛି, ମାନେ ବହୁତ ସୁନ୍ଦର ସୁନ୍ଦର ହେଇଛି ପଦ୍ମ। ଗୋଟେ ପଦ୍ମ ଗଛ ନେଇଯିବ ନା କିସ? ସୁନ୍ଦର ସୁନ୍ଦର ପଦ୍ମ ଫୁଲ ଉଛୁଣିବା ବୋଧେ ହୁଏନି, କିଏ କହିଲା? ହଁ ଚାଲ ଚାଲ ଚାଲ, ଲେଟ୍ ହେଲାନି, ଆଉ ପଳେଇବା, ଆଉ ବେଶୀ ଟାଇମ୍ ରହିବାନି। ତ ଏଇଟା ହେଉଛି ଦେଖିପାରୁଥିବେ ମନ୍ଦିର। ହର୍ନ ଟଙ୍ଗା ହେଇଛି, ମାନେ ହର୍ନ ସେଠି ଲଗା ହେଇଛି, ଏଇ ଯେ ମନ୍ଦିର ପୂଜା ହୁଏ। ତ ଆମେ ବର୍ତ୍ତମାନ ମନ୍ଦିର ବୁଲା ସାରିକି ଆମେ ବର୍ତ୍ତମାନ ବାହାରି ପଡ଼ିଛୁ, ଘରକୁ ଯିବା, ଆଉ ବେଶୀ ସମୟ ରହିବାନି, ବହୁତ ଟାଇମ୍ ରହିଗଲେ। ତ ଏଇଟା ହେଉଛି ମନ୍ଦିର ବାହାରେ, ଏଇଟା ହେଉଛି ସାରଙ୍ଗ ଦେବୀ ମନ୍ଦିର, ଆଉ ଭିତରେ ସେଇଟା ହେଉଛି ଜଗନ୍ନାଥ ମନ୍ଦିର, ଦେଖିପାରୁଥିବେ। ଆଉ କ'ଣ ରହିଲା? ଆଉ ଏଠି କିଛି ଦେଖିବାର ନାହିଁ, ସି ବିଚ୍ ତ ଦେଖିଛନ୍ତି, ମାଛ କେମିତି ଧରା ହୁଏ ଦେଖିଛନ୍ତି। ଆଉ ଆମେ ବର୍ତ୍ତମାନ ଯିବା, ବାଇ ବାଇ କଷାଫଳ ସି ବିଚ୍। ଆଉ ସେ ବର୍ତ୍ତମାନ ବାଲିର କିସ ମାଲ ତିଆରି କରିଥାଏ, କିସ କରୁଛୁ ସେଠି? ମାଛ ଅଣ୍ଡାଳୁଛୁ ନାଇଁ ନା କିସ ହଜିଯାଇଛି ତୋର? ଚଷମା ହଜିଗଲା ସେଠି। ଖରାର ବାଲି ମାନେ ତାତିଛି ତ ସେଇଥିପାଇଁ ପୁରା ଗୋଡ଼ ମାନେ ନାଲିଆ ହେଇଯାଇଛି ବଡ଼ଜୋର। ଆଉ ଆସିଥିଲେ ଆମେ ଗୋଟେ ପଟେ, ଯିଏ ଯାଉଛେ ଗୋଟେ ପଟେ, ଦେଖିପାରୁଥିବେ। ଏଇ ଗୋଟେ ରାସ୍ତାରେ ଆମେ ମାନେ ସେପଟେ ଆସିଥିଲେ, ସେପଟେ ଯାଉଛେ ଏପଟେ। ଏଠି ପୁରା ଖତରନାକ ହେଇଛି, ମାନେ ପୁରା ଘଣ୍ଟ ହେଇଛି।
ପାନି ତଲନ୍ତି ପାନି ଗାଇସ୍।
ଓହୋ, ଏଇପଟେ ଆମେ ଯାଇଲେ ନା ସେପଟେ ଯାଇଲେ, ମାନେ ଏପଟେ ଆଉଛେ, ଏପଟେ ବି ଯାଇଛି ମୁଁ ହେଲା।
ଯିବା ଏପଟେ, ଆମେ ସେପଟେ ଦେଇକି ଯିବା ତ।
ନା, ତୁ ଚାଲୁନୁ ବେ।
ବେ, ଏପଟେ ତେଲ ବେଶୀ ପଡ଼ିବ।
ତୁ ତ ଡ୍ରାଇଭର, ଅଧିକ ଆମେ ରାସ୍ତା କହିବା, ରାସ୍ତା କହିବା। ଟାୱାର ସ୍କୁଲ ଭିତରେ କିଛି ଟାୱାର ବୋଧେ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ସେଠି ବୁଲାବୁଲି ସାରିକି ଏବେ ଘରକୁ ଯାଉଛେ। ସୋନିଆ ବର୍ତ୍ତମାନ ଶୋଇ ଶୋଇର ଗାଡ଼ି ଚଲେଇବ ଆଉ ତାପସକୁ ସେଠି ବୁଲେଇ ଦେଇକି ତାପସ ଘରକୁ ଆଉ ଯିବାନି।
ଆରେ ନା, ତାକୁ ସେଠି ଫୋପାଡ଼ି ଦେଇକି ପଳେଇଯିବ।
ତାପସକୁ ବର୍ତ୍ତମାନ ଛାଡ଼ିକି ଆମେ ପଳେଇ ଯାଇଛେ। ତ ଆପଣମାନେ ଦେଖିପାରୁଥିବେ, ଏଠି ମାନେ ରାସ୍ତାରେ ଆମେ ଯାଉଛେ, ତ ସାଇଡ଼ରେ କେମିତି ଚାଷ ହେଇଛି, ଚାଷ କାମ ହେଇଛି ଦେଖିପାରୁଥିବେ। ତ ଗାଡ଼ି ବହୁତ ସ୍ପିଡ଼ରେ ଚାଲିଛି ଆଉ ଭଏସଟା ଟିକେ କ୍ଲିୟର ନ ଆସିପାରେ, ସେଥିପାଇଁ ସରି।
ମାନେ ଜଣେ ସାଙ୍ଗକୁ ଛାଡ଼ିକି ଏବେ ସନିଆ ବର୍ତ୍ତମାନ ମୋତେ ଛାଡ଼ି ଦେଇକି ମୁଁ ପଳେଇଗଲା ଘରକୁ। ତ ମୁଁ ଏବେ ଘରକୁ ଯିବି। ଆଜିର ବ୍ଲଗ୍ ଏଇଠି ଶେଷ ହେଲା। ତ ଆପଣମାନେ ଦେଖିପାରୁଥିବେ କେମିତି ମାନେ ଆମେ ଦେଖିଲେ ସମୁଦ୍ରରେ ମାଛ ଧରା, ଇଏ ଧରା। ଆଉ ଆଜି ବ୍ଲଗ୍ ଏଇଠି ଶେଷ ହେଲା। Bye bye.